ଓଲିଉଡ ଅଭିନେତା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି ଏବଂ ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଥିବା ଆଇନଗତ ବିବାଦ ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ବର୍ଷାଙ୍କ ଦ୍ୱାରା କଟକର ପୁରୀଘାଟ ଥାନାରେ ଦାୟର ହୋଇଥିବା ଯୌତୁକ ନିର୍ଯାତନା ମାମଲାକୁ ରଦ୍ଦ କରିବା ପାଇଁ ଅନୁଭବ କରିଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଓଡ଼ିଶା ସରକାର ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ଜବାବ ମାଗିଛନ୍ତି। ଯେଉଁଥିରେ ବିପକ୍ଷ ଥିବା ଓଡ଼ିଶା ସରକାର ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିଜର ପକ୍ଷ ରଖିବା ପାଇଁ 4 ସପ୍ତାହ ସମୟ ଧାର୍ଯ୍ୟ କରାଯାଇଛି। ଆସନ୍ତା ଅଗଷ୍ଟ 7 ତାରିଖକୁ ମାମଲାଟି ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ ହୋଇଛି। ପୂର୍ବରୁ ଅନୁଭବ ଏହି କ୍ରିମିନାଲ କେସ୍କୁ ରଦ୍ଦ କରିବା ପାଇଁ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଏହି ଆବେଦନକୁ ଖାରଜ କରିବା ସହିତ ଅନୁଭବକୁ କୋର୍ଟ ଟ୍ରାଏଲର ସମ୍ମୁଖୀନ ହେବା ପାଇଁ କହିଥିଲେ। ହାଇକୋର୍ଟଙ୍କ ଏହି ରାୟ ବିରୁଦ୍ଧରେ ଅନୁଭବ ସୁପ୍ରିମକୋର୍ଟରେ ସ୍ପେଶାଲ ଲିଭ୍ ପିଟିସନ ଦାୟର କରିଛନ୍ତି। ଉଭୟଙ୍କ ମଧ୍ୟରେ ଥିବା ଛାଡ଼ପତ୍ର ଏବଂ ଘରୋଇ ହିଂସା ମାମଲା ପୂର୍ବରୁ ଶେଷ ହୋଇସାରିଛି। କେବଳ ପୁରୀଘାଟ ଥାନାରେ ହୋଇଥିବା ଏହି କ୍ରିମିନାଲ ମାମଲାଟି ଏବେ ବିଚାରାଧୀନ ରହିଛି। ହାଇକୋର୍ଟ ଏହି ଆବେଦନକୁ ଖାରଜ କରିବା ସହିତ ଅନୁଭବକୁ କୋର୍ଟ ଟ୍ରାଏଲର ସମ୍ମୁଖୀନ ହେବା ପାଇଁ କହିଥିଲେ। ହାଇକୋର୍ଟଙ୍କ ଏହି ରାୟ ବିରୁଦ୍ଧରେ ଅନୁଭବ ସୁପ୍ରିମକୋର୍ଟରେ ସ୍ପେଶାଲ ଲିଭ୍ ପିଟିସନ ଦାୟର କରିଛନ୍ତି। ଉଭୟଙ୍କ ମଧ୍ୟରେ ଥିବା ଛାଡ଼ପତ୍ର ଏବଂ ଘରୋଇ ହିଂସା ମାମଲା ପୂର୍ବରୁ ଶେଷ ହୋଇସାରିଛି। କେବଳ ପୁରୀଘାଟ ଥାନାରେ ହୋଇଥିବା ଏହି କ୍ରିମିନାଲ ମାମଲାଟି ଏବେ ବିଚାରାଧୀନ ରହିଛି। ଶ୍ରୀକ୍ଷେତ୍ରରେ ମାତିଛନ୍ତି ଦଲାଲ। 500 ଟଙ୍କା ଦିଅ, ମହାପ୍ରଭୁଙ୍କ କରିବ ସରଳ ଦର୍ଶନ। ପୁରୀ ଆସୁଥିବା ଭକ୍ତଙ୍କୁ ଏମିତି ଲୁଟୁଛନ୍ତି ଦଲାଲ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସହଜ ଦର୍ଶନ କରାଇଦେବା ନାଁରେ ଚାଲିଛି ଦଲାଲି। ପ୍ରତିଦିନ ଭକ୍ତମାନେ ଦଲାଲଙ୍କ ଶିକାର ହେଉଥିବା ବେଳେ ସବୁ ଜାଣିଶୁଣି ଚୁପ୍ ବସିଛି ପ୍ରଶାସନ। ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଦଲାଲମାନେ ଚଳାଇଛନ୍ତି ବ୍ୟବସାୟ। ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ଦଲାଲମାନେ କିଭଳି ସକ୍ରିୟ ଅଛନ୍ତି ତାହା ଭିଡିଓରୁ ସ୍ପଷ୍ଟ ଜଣାପଡୁଛି। ମୁଣ୍ଡ ପିଛା 500 ଟଙ୍କା ଦେଲେ ଜଗା ଦର୍ଶନ ସହଜରେ ହୋଇଯିବ ବୋଲି ଭକ୍ତଙ୍କୁ କହୁଛନ୍ତି ଦଲାଲ। କେବଳ ଦର୍ଶନ ନୁହେଁ, ଭକ୍ତଙ୍କୁ ଦର୍ଶନ କରାଇଦେବା ସହିତ ମହାପ୍ରସାଦ ଆଣି ଶ୍ରୀମନ୍ଦିର ବାହାରେ ମଧ୍ୟ ଦେବା ବ୍ୟବସ୍ଥା କରିଛନ୍ତି ସେବାୟତ। ଏହି ଆଳରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କଠାରୁ ମୋଟା ଅଙ୍କର ଠକେଇ କରୁଛନ୍ତି ଏ ଦଲାଲମାନେ। ସବୁକିଛି ପୁରୀ ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ଆଖି ସାମ୍ନାରେ ହେଉଛି। ଏନେଇ ପଦକ୍ଷେପ ନେବାକୁ ଭକ୍ତଙ୍କ ମହଲରୁ ଦାବି ହୋଇଛି। କେନ୍ଦ୍ରାପଡ଼ା ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝା ବିବାଦ ଘଟଣା। ଚାମେଲିଙ୍କ ଅଭିଯୋଗ ଆଧାରରେ ଜଣକୁ ଗିରଫ କଲା ମହାକାଳପଡ଼ା ପୋଲିସ। ଗିରଫ ବ୍ୟକ୍ତି ପାର୍ଥ ସାରଥୀ ସାମନ୍ତରାୟ। ଚାମେଲିଙ୍କଠାରୁ ମୋବାଇଲ ଛଡ଼ାଇବା ଏବଂ ଦୁର୍ବ୍ୟବହାର କରିବା ଅଭିଯୋଗରେ ଗିରଫ କରିଛି ମହାକାଳପଡ଼ା ପୋଲିସ। ଚାମେଲିଙ୍କୁ ଭେଟିଛନ୍ତି ବିଧାୟିକା ସୋଫିଆ ଫିରଦୋସ। କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲରେ ତିଖିରି ସରପଞ୍ଚଙ୍କୁ ଭେଟିଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ଘଟଣାରେ ସମ୍ପୃକ୍ତ ବିଡିଓଙ୍କ ନିଲମ୍ବନ ଦାବି କରିଛନ୍ତି ସୋଫିଆ। ସରପଞ୍ଚ ଚାମେଲି ଓଝାଙ୍କ ବିରୁଦ୍ଧରେ ଲାଗିଥିବା ଦଫା କୋହଳ ପାଇଁ ଦାବି କରିଛନ୍ତି ସୋଫିଆ। ଚାମେଲିଙ୍କ ସହିତ ଖରାପ ଆଚରଣ କରିଥିବା ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସୋଫିଆ। ଚାମେଲିଙ୍କୁ ନ୍ୟାୟ ନ ମିଳିବା ଯାଏଁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ବିଧାୟିକା ସୋଫିଆ ଫିରଦୋସ। ଆସନ୍ତା 18 ତାରିଖରେ ଖୋଲିବ ସ୍କୁଲ। ସ୍କୁଲ ଖୋଲିବା ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ଗ୍ରୀଷ୍ମ ପ୍ରବାହ ବଢ଼ିଲେ ସରକାରଙ୍କ ସହିତ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଅମାନିଆ ସାବଧାନ, ପୁଣି ଜୋରଦାର ହେବ ଗାଡ଼ି ଚେକିଂ। ସିଟ୍ ବେଲ୍ଟ ଏବଂ ହେଲମେଟ୍ ଯାଞ୍ଚ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ନିୟମ ନ ମାନିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। କହିଛନ୍ତି, ଅନ୍ୟକୁ ବିପଦରେ ପକାଉଛନ୍ତି କିଛି ଅମାନିଆ। ସିଟ୍ ବେଲ୍ଟ ଏବଂ ହେଲମେଟ୍ ଚେକିଂ ହେବ କଡ଼ାକଡ଼ି। ଅମାନିଆ ଲୋକଙ୍କ ଉପରେ କଟକଣା ଲାଗୁ ହୋଇଛି। କିଛି ଅମାନିଆ ଏହାକୁ ପାଳନ କରୁନାହାନ୍ତି। ଅମାନିଆ ଗାଡ଼ି ଚାଳକଙ୍କୁ ମନ୍ତ୍ରୀଙ୍କ ନିବେଦନ, ସୁରକ୍ଷିତ ଗାଡ଼ି ଚଳାନ୍ତୁ, ଅନ୍ୟର ଜୀବନ ପ୍ରତି ବିପଦ ସୃଷ୍ଟି ନ କରନ୍ତୁ। ଆମେ ସମସ୍ତଙ୍କୁ ପରାମର୍ଶ ଦେଉଛୁ ଏହାକୁ ପାଳନ କରିବା ପାଇଁ। ଦୁର୍ଘଟଣା ରୋକିବା ପାଇଁ ଚେକିଂକୁ ଅଧିକ କଡ଼ାକଡ଼ି କରାଯାଉଛି। ଭୋଜିରୁ ମହାଭାରତ, ଜନ୍ମଦିନ ପାର୍ଟି ନେଲା ଉଗ୍ର ରୂପ। ରାଜଧାନୀର ପୋଖରୀପୁଟ ଓସିଆନ ପୁଲ ନିକଟରେ ଏକ ଜନ୍ମଦିନ ଭୋଜିରୁ ମହାଭାରତର ରୂପ ନେଇଛି। ଭୋର ସମୟରେ ନିଶାସକ୍ତ ଅବସ୍ଥାରେ ଦୁଇ ସାଙ୍ଗ ଗୋଷ୍ଠୀ ମଧ୍ୟରେ ଗାଡ଼ି ଚାବି ଏବଂ ମୋବାଇଲକୁ ନେଇ ବଚସା ହୋଇ ପରିସ୍ଥିତି ଉଗ୍ର ରୂପ ଧାରଣ କରିଥିଲା। ଆଉ ରାତି ପ୍ରାୟ 3ଟାରେ ଜନ୍ମଦିନ ପାଳନ ଚାଲିଥିବା ବେଳେ ଘଟଣା ଆରମ୍ଭ ହୋଇଥିଲା। ବଚସା ହାତାହାତିରେ ପରିଣତ ହୋଇଥିଲା। ସଂଘବଦ୍ଧ ଆକ୍ରମଣ ଏତେ ତୀବ୍ର ରୂପ ନେଇଥିଲା ଯେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଏମିତିକି ଜଣେ ମହିଳାଙ୍କୁ ମଧ୍ୟ ଆକ୍ରମଣ ହୋଇଛି। ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନେ ହେଉଛନ୍ତି ଅହଲ୍ୟା ସେଠୀ, ବେଦବ୍ୟାସ ନାୟକ ଏବଂ ଗୌରାଙ୍ଗ ପାଟଶାଣୀ। ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା ଆହତମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ନେଇଛି ଏୟାରପୋର୍ଟ ଥାନା ପୋଲିସ। ଏହି ଘଟଣାରେ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସୋମନାଥ ସ୍ୱାଭିମାନ ଯାତ୍ରା 2026ର ଶୁଭାରମ୍ଭ ହୋଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 1100ରୁ ଅଧିକ ଶ୍ରଦ୍ଧାଳୁ ଗୁଜରାଟ ସ୍ଥିତ ପ୍ରସିଦ୍ଧ ସୋମନାଥ ଜ୍ୟୋତିର୍ଲିଙ୍ଗ ଦର୍ଶନ ପାଇଁ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଯାତ୍ରା କରିଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସବୁଜ ପତାକା ଦେଖାଇ ଏହି ଯାତ୍ରାର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିକାଶ ବି ବିରାସତ ବି ଦୁଇ ସାଂସ୍କୃତିକ କେନ୍ଦ୍ରର ମହାମିଳନ ହେବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ର ଏକ ଭାରତ ଶ୍ରେଷ୍ଠ ଭାରତ ସଂକଳ୍ପକୁ ଆଗେଇ ନେବା ପାଇଁ ଏହା ଏକ ଅନନ୍ୟ ପ୍ରୟାସ। ଏହି ଯାତ୍ରା ମାଧ୍ୟମରେ ଓଡ଼ିଶାର ସାଂସ୍କୃତିକ କେନ୍ଦ୍ର ସହିତ ଗୁଜରାଟର ଐତିହ୍ୟକୁ ଯୋଡ଼ାଯାଉଛି। ଏହି ପବିତ୍ର ଯାତ୍ରାରେ ଓଡ଼ିଶାର ଏକାମ୍ର କ୍ଷେତ୍ରର ଐତିହାସିକ କେଦାରଗୌରୀ ମାଟି ଏବଂ ପବିତ୍ର ବିନ୍ଦୁସାଗର ଜଳ ମଧ୍ୟ ସୋମନାଥ ପୀଠକୁ ପଠାଯାଇଛି। ଆଜିଠାରୁ 6 ଦିନ ପାଇଁ ଶ୍ରଦ୍ଧାଳୁମାନେ ଯାତ୍ରା କରିଛନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏହି ଶ୍ରଦ୍ଧାଳୁମାନେ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଐତିହାସିକ ଶାନ୍ତି ଚୁକ୍ତି ପାଇଁ ଆମେରିକା ଇରାନର ସହମତି। ଯୁଦ୍ଧ ରୋକିବା ପାଇଁ ଶାନ୍ତି ଚୁକ୍ତି ପାଇଁ ଉଭୟ ଦେଶ ସହମତ ପ୍ରକାଶ କରିଛନ୍ତି। ଶୁକ୍ରବାର ସୁଇଜରଲ୍ୟାଣ୍ଡ ଜେନେଭାରେ ସ୍ୱାକ୍ଷରିତ ହେବ ଐତିହାସିକ ଶାନ୍ତି ଚୁକ୍ତି। 80ତମ ଜନ୍ମଦିନ ଅବସରରେ ଘୋଷଣା କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପାକିସ୍ତାନ ମଧ୍ୟସ୍ଥତାରେ 14 ଘଣ୍ଟାର ଆଲୋଚନା ପରେ ଶାନ୍ତି ଚୁକ୍ତି ଘୋଷଣା ହୋଇଛି। ଐତିହାସିକ ଶାନ୍ତି ଡିଲ୍ ଦ୍ୱାରା 3 ମାସ ଧରି ଚାଲିଥିବା ଯୁଦ୍ଧର ହେବ ଅନ୍ତ। ଖୋଲିବ ହରମୁଜ ପ୍ରଣାଳୀ ଏବଂ ଅବରୋଧ ହଟାଇବ ଆମେରିକା। ଟ୍ରମ୍ପ ଲେଖିଛନ୍ତି, ବିଶ୍ୱର ସମସ୍ତ ଜାହାଜ ପ୍ରସ୍ତୁତ ହୁଅନ୍ତୁ, ତେଲ ପ୍ରବାହ ଆରମ୍ଭ ହେବ। ଉଭୟ ପକ୍ଷ ମଧ୍ୟରେ ମଧ୍ୟସ୍ଥତା କରିଥିବା ନେଇ ସ୍ପଷ୍ଟ କଲା ପାକିସ୍ତାନ। ସମସ୍ତ ସାମରିକ ଅପରେସନ ଏବଂ ଲେବାନନ ଯୁଦ୍ଧ ଉପରେ ଲାଗିଲା ପୂର୍ଣ୍ଣଚ୍ଛେଦ। ଚୁକ୍ତିର ସର୍ତ୍ତକୁ ନେଇ ପ୍ରଶ୍ନ ଉଠାଇଲା ଇରାନ, ସସ୍ପେନ୍ସ ଜାରି। ଇରାନର ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଏହି ଚୁକ୍ତି ସେମାନଙ୍କ ଜାତୀୟ ସ୍ୱାର୍ଥ ଏବଂ ସାର୍ବଭୌମତ୍ୱକୁ ବଜାୟ ରଖିଛି। ଇରାନ ଗଣମାଧ୍ୟମ ଏହାକୁ ଆମେରିକାର ଆର୍ଥିକ ଏବଂ ସାମରିକ ଚାପ ବିରୁଦ୍ଧରେ ଇରାନର ଏକ ବଡ଼ ବିଜୟ ବୋଲି ଦର୍ଶାଉଛି। ଶାନ୍ତି ଚୁକ୍ତି ଘୋଷଣା ପରେ ଖସିଲା ଅଶୋଧିତ ତୈଳ ଦର। ଅନ୍ତର୍ଜାତୀୟ ବଜାରରେ ଖସିଛି ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା 84 ଡଲାରକୁ ଖସିଛି ଦର। ଯୁଦ୍ଧ ପାଇଁ ଦୀର୍ଘଦିନ ପର୍ଯ୍ୟନ୍ତ ତୈଳ ଦର 100ରୁ 115 ଡଲାର ମଧ୍ୟରେ ରହିଥିଲା। ଆଉ କିଛିଦିନ ତଳେ ଏହା 90 ଡଲାରକୁ ଖସି ଆସିଥିଲା। ଆମେରିକା ସହିତ ପ୍ରସ୍ତାବିତ 14 ସୂତ୍ରୀ ଡ୍ରାଫ୍ଟ ଜାରି କଲା ଇରାନ। ଅନ୍ତର୍ଜାତୀୟ ମିଡିଆ ରିପୋର୍ଟ ମୁତାବକ ଇରାନର 14ଟି ପ୍ରମୁଖ ଦାବି ରହିଛି। 30 ଦିନ ଭିତରେ ହରମୁଜରୁ ସମ୍ପୂର୍ଣ୍ଣ ଅବରୋଧ ହଟାଇବ ଆମେରିକା। ଇରାନର ଫ୍ରିଜ୍ ହୋଇଥିବା 25,000 କୋଟି ରିଲିଜ୍ କରିବ। ଇରାନୀ ତୈଳ ଏବଂ ପେଟ୍ରୋକେମିକାଲ୍ସ ଉପରୁ ହଟିବ କଟକଣା। ଇରାନରେ ପୁନଃନିର୍ମାଣ କାର୍ଯ୍ୟ ପାଇଁ ଆର୍ଥିକ ସହାୟତା ଦିଆଯିବ। ଆର୍ଥିକ ସହାୟତା ଦେବ ଆମେରିକା ଏବଂ ସହଯୋଗୀ ଦେଶ। ପରମାଣୁ କାର୍ଯ୍ୟକ୍ରମକୁ ନେଇ ଆଗାମୀ 60 ଦିନ ଚାଲିବ ଆଲୋଚନା। ଇରାନର ପୁନର୍ଗଠନ ପାଇଁ ଆମେରିକା ଦେବ 2,80,000 କୋଟି। ଲେବାନନ ସମେତ ସମସ୍ତ ସାମରିକ କାର୍ଯ୍ୟାନୁଷ୍ଠାନ ତୁରନ୍ତ ବନ୍ଦ କରିବା ପାଇଁ ଚିଠିରେ ପ୍ରସ୍ତାବ ରହିଛି। ଶାନ୍ତି ଚୁକ୍ତି ଘୋଷଣା ପରେ ବିଶ୍ୱ ବଜାରରେ ଓଲଟପାଲଟ। କମିଲା ଅଶୋଧିତ ତୈଳ ଦର, ବଢ଼ିଲା ସୁନା ଦାମ। ଅନ୍ତର୍ଜାତୀୟ ବଜାରରେ ବୃଦ୍ଧି ପାଇଲା ସୁନା ଏବଂ ରୂପା ଦାମ। 1.5 ଲକ୍ଷ ଟପିଲା 24 କ୍ୟାରେଟ ସୁନା ଦାମ। 10 ଗ୍ରାମ 24 କ୍ୟାରେଟ ସୁନା ଦର 1,53,000 ଟଙ୍କା ହୋଇଛି। ଅନ୍ତର୍ଜାତୀୟ ବଜାରରେ ଖସିଛି ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା ଅଶୋଧିତ ତୈଳ ଦର 84 ଡଲାରକୁ ଖସି ଆସିଛି। ଫ୍ରାନ୍ସର ନିସ୍ ସହରରେ ଦେଖିବା ପାଇଁ ମିଳିଛି ବିଶ୍ୱର ଦୁଇ ପ୍ରଭାବଶାଳୀ ନେତାଙ୍କ ମହାମିଳନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ମିଳିତ ଭାବରେ ଭାରତ ଇନୋଭେଟ୍ସ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ମୋଦି ଏବଂ ମାକ୍ରନଙ୍କୁ ବିଶେଷ ମୁହୂର୍ତ୍ତରେ ଦେଖିବା ପାଇଁ ମିଳିଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ମାକ୍ରନ୍ ମୋବାଇଲ ଫୋନରେ ସେଲ୍ଫି ନେଉଥିବା ଦେଖିବା ପାଇଁ ମିଳିଛି, ଯେଉଁ ଫଟୋକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ସହିତ ଏହି ଗସ୍ତ ବେଳର ଅନ୍ୟ କିଛି ବିଶେଷ ମୁହୂର୍ତ୍ତର ଫଟୋ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ। ଭାରତ ଏବଂ ଫ୍ରାନ୍ସ ଦ୍ୱିପାକ୍ଷିକ ସମ୍ପର୍କ ଆଗାମୀ ଦିନରେ ଶିଖରକୁ ଛୁଇଁବ ବୋଲି କହିଛନ୍ତି ମୋଦି। ଅଭିଯୁକ୍ତଙ୍କ ଗିରଫ ଦାବିରେ ରାସ୍ତାରୋକ ଆନ୍ଦୋଳନ। ନୟାଗଡ଼ ଗଣିଆରେ ଆନ୍ଦୋଳନକାରୀମାନେ ଗଣିଆ ଖଣ୍ଡପଡ଼ା ରାସ୍ତାର ପାଣ୍ଡରା ସିଂ ଗାଁ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଗତକାଲି ସନ୍ଧ୍ୟାରେ ପାଣ୍ଡରା ସିଂ ଛକରେ ପତୁରିଆ ଗାଁର ଗ୍ୟାରେଜ ମିସ୍ତ୍ରୀ ରବୀନ୍ଦ୍ର ନାୟକକୁ ଦୁର୍ବୃତ୍ତମାନେ କାରରେ ଆସି ଗୁଳି କରି ହତ୍ୟା କରିଥିଲେ। ଦୁର୍ବୃତ୍ତମାନେ ରବୀନ୍ଦ୍ରଙ୍କୁ ଗାଡ଼ି ସଜାଡ଼ିବା ପାଇଁ କହି ଅତି ନିକଟରୁ ତାଙ୍କ ଛାତିକୁ ଗୁଳି କରି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ରବୀନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ଗଣିଆ ପୋଲିସ ଜଣେ ଦୁର୍ବୃତ୍ତକୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି। କାରରେ 3 ଜଣ ଦୁର୍ବୃତ୍ତ ଆସି ରବୀନ୍ଦ୍ରଙ୍କୁ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସେପଟେ ପୋଲିସ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ସିଧାମୂଳା ଗାଁର ଦିଲୀପ ମନ୍ତ୍ରୀଙ୍କୁ ଅଟକ ରଖିଛି। ବ୍ୟବହାର ହୋଇଥିବା ବନ୍ଧୁକ ସହିତ କାରକୁ ଜବତ କରି ଅଧିକ ତଦନ୍ତ କରୁଛି ପୋଲିସ। ଶ୍ରୀମନ୍ଦିର ନିକଟରେ ପୁଣି ଉଡ଼ିଲା ଡ୍ରୋନ୍। ଶ୍ରୀଦାଣ୍ଡରେ ଥିବା ହୋଟେଲ ନିକଟରୁ ଉଡ଼ିଲା ଡ୍ରୋନ୍। ଡ୍ରୋନ୍ରେ ଶ୍ରୀମନ୍ଦିରର ଦୃଶ୍ୟ କଏଦ ହୋଇଥିବା ଅନୁମାନ କରାଯାଉଛି। ଡ୍ରୋନ୍ ଉଡ଼ାଉଥିବା ଯୁବକଙ୍କୁ ଧରିଛନ୍ତି ସ୍ଥାନୀୟ ଲୋକେ। ସିଂହଦ୍ୱାର ଥାନାରେ ସ୍ଥାନୀୟ ଲୋକେ କରିଛନ୍ତି ଅଭିଯୋଗ। ନୋ ଫ୍ଲାଇଂ ଜୋନ୍ ସତ୍ତ୍ୱେ ଶ୍ରୀମନ୍ଦିର ନିକଟରେ ଉଡ଼ିଥିଲା ଡ୍ରୋନ୍। 2 ଦିନ ତଳେ ଏମାର ମଠ ପଛପଟେ ଡ୍ରୋନ୍ ଉଡ଼ାଇବା ପାଇଁ ଚେଷ୍ଟା ହୋଇଥିଲା। ରାଜ୍ୟରେ ଆହୁରି ଗୋଟିଏ ସପ୍ତାହ ଧରି ଜାରି ରହିବ କାଳବୈଶାଖୀ ବର୍ଷା। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି 26ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ସତର୍କତା ଜାରି କରାଯାଇଛି। ସେଥିରୁ 10ଟି ଜିଲ୍ଲାକୁ ଅରେଞ୍ଜ ଏବଂ 16ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି।